ଶହୀଦ ହୋଇଛନ୍ତି। ଯୋଉ ବଡ଼ ଖବର ଆସି ପହଞ୍ଚିଛି, ଆପଣ ଦେଖୁଛନ୍ତି, ଜମ୍ମୁ-କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ହମଲା ଦେଖିବାକୁ ମିଳିଛି, ଯେଉଁଥିରେ 5 ଯବାନ ଶହୀଦ ହୋଇଛନ୍ତି। ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ ହୋଇଥିଲା ଏବଂ 2 ଜଣ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲେ। 4 ଆହତଙ୍କ ମଧ୍ୟରୁ 3 ଜଣ ଶହୀଦ ହୋଇଥିଲେ ଏବଂ 2 ଜଣ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲେ। ତେଣୁ ମୋଟାମୋଟି ଯଦି ଦେଖିବା, 5 ଜଣ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଆପଣ ଦେଖିଛନ୍ତି, ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା, ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ସେଥିରେ ଆତଙ୍କବାଦୀ ନିହତ ହୋଇଥିବା ଖବର ଆମେ ଆପଣଙ୍କୁ ଶୁଣାଇଥିଲୁ। କିନ୍ତୁ ଆଜି ଜମ୍ମୁ-କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ହମଲା ଯୋଗୁଁ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଲଗାତାର ଆମେ ଦେଖୁଛେ, କିଛି ଦିନ ଭିତରେ ଜମ୍ମୁ-କାଶ୍ମୀରରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଯୋଉ ଉପଦ୍ରବ ଦେଖିବାକୁ ମିଳିଛି, ଆତଙ୍କବାଦୀ ଏବଂ ତା ସହିତ ସେନା ଭିତରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ, ଗୁଳି ବିନିମୟ, ପାଲଟା ଜବାବ ଦିଆଯାଉଛି ଭାରତୀୟ ସେନା ତରଫରୁ। କିନ୍ତୁ ବର୍ତ୍ତମାନ ଯେଉଁ ଆତଙ୍କୀ ଆକ୍ରମଣ ହୋଇଛି, ଯେଉଁଥିରେ
मीटिंग इस बार पहली बार 20 कंट्री का बड़े बड़े मुल्क, ब्रिटेन हो, यूके हो, जापान हो, जर्मनी हो, उनके कंट्री जब यहाँ आते हैं, सऊदी अरबिया हो, ये मुझे लगता है उनको रास नहीं आता है। उनको लगता है कि हम लोग कैसे खून खराबा यहाँ कश्मीर, वो कश्मीर को खून खराबा देखना चाहते हैं, लेकिन कश्मीर का अवाम यहाँ पे अमन चाहता है, पीस चाहता है।
राजौरी,
और इसीलिए मेरी मोअद्दबाना गुजारिश है सबसे कि यहाँ हमें अमन से जीने दीजिए। और जो आप कायराना हरकत कर रहे हो, यहाँ के कश्मीर के अवाम को सब कुछ पता है कि आप ये कायराना हरकत सिर्फ अपने देश में बंटवारे और पॉलिटिक्स और वोट बैंक के लिए करते हो।
राजौरी।
लेकिन जो जाने गई है, मुझे पूरी उम्मीद है जो हमारी सरकार है इसका पूरा बदला ले लेगी।
अभी राजौरी में, चूंकि आप राजौरी भी काफी कभी गए हैं, कितना मतलब एक माहौल है राजौरी में आज, चूंकि नेट भी बंद है
बिल्कुल पहले पीसफुल होता था, लेकिन अनफॉर्चुनेटली कुछ टाइम से मैं।
राजौरी।
ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଏକଥା କହୁଛନ୍ତି ସ୍ଥାନୀୟ ଲୋକମାନେ। ବଡ଼ କଥା ହେଉଛି, ଲଗାତାର ୟା ଭିତରେ ଆପଣ ଦେଖୁଛନ୍ତି ଆତଙ୍କବାଦ ଏବଂ ଭାରତୀୟ ସେନା ମଧ୍ୟରେ ଯୋଉ ଗୋଟେ ଜୋରଦାର ଗୁଳି ବିନିମୟ ଚାଲିଛି। ଗତକାଲି ମଧ୍ୟ ଆତଙ୍କବାଦୀ ନିହତ ହୋଇଥିଲେ, କିନ୍ତୁ ଆଜି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଯୋଉ ଗୁଳି ବିନିମୟ, ଯେଉଁଥିରେ 5 ଯବାନ ଶହୀଦ ହୋଇଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୋଧରେ ଯୋଉ ବର୍ତ୍ତମାନ ଚାଲିଥିଲା ସେଠାରେ ଅପରେସନ, ଯେଉଁଥିରେ ଆତଙ୍କବାଦୀ ଆଇଇଡି ବିସ୍ଫୋରଣ କରିଥିବା ସୂଚନା ମିଳୁଛି ଜମ୍ମୁ-କାଶ୍ମୀର ରାଜୌରୀରେ। ଏବଂ ବଡ଼ କଥା ହେଉଛି, 4 ଆତଙ୍କବାଦୀଙ୍କୁ ମଧ୍ୟ ଯେଉଁଭଳି ଭାବରେ ମାରି ତଳେ ପକାଇ ନିହତ କରାଯାଇଛି, କିନ୍ତୁ ପ୍ରତି ଜବାବ ମଧ୍ୟ ଆତଙ୍କବାଦୀମାନେ ଦେଇଛନ୍ତି। ବର୍ତ୍ତମାନ ଆଇଇଡି ବିସ୍ଫୋରଣ କରାଯାଇଛି, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ବର୍ତ୍ତମାନ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି। ଲଗାତାର ବିଗତ କିଛି ଦିନ ଧରି ଦେଖୁଛନ୍ତି ଜମ୍ମୁ-କାଶ୍ମୀରରେ ହଲଚଲ ଦେଖିବାକୁ ମିଳିଛି। ଏହା ଭିତରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଶାନ୍ତିର ପ୍ରତିକ୍ରିୟା ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଆମକୁ ଶାନ୍ତିରେ ରହିବାକୁ ଦିଅ, ଏକଥାର ବାର୍ତ୍ତା ଦେଉଛନ୍ତି ସ୍ଥାନୀୟ ଲୋକମାନେ। କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଲା, 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏଇ କିଛି ଦିନ ତଳେ ଆମେ ଦେଖିଛେ, ଇଦ୍ ସମୟରେ ମଧ୍ୟ ଯେତେବେଳେ ସୁରକ୍ଷା କର୍ମୀମାନେ ଯାଉଥିଲେ ଇଦ୍ ପାଳନ କରିବା ପାଇଁ ଗାଁକୁ, ଗୋଟିଏ ଆଖପାଖ ଗାଁକୁ, ସେଇ ସମୟରେ ମଧ୍ୟ ଯୋଉ ବିସ୍ଫୋରଣ କରିଥିଲେ, ଯେଉଁଥିରେ ପୁରା ଜଳି ଯାଇଥିଲା ଟ୍ରକଟି ଏବଂ ସେହି ସମୟରେ ମଧ୍ୟ ଯବାନ ମାନେ ଶହୀଦ ହୋଇଥିଲେ, ଯେଉଁଥିରେ ଓଡିଶାର ଦେବାଶିଷ ବିଶ୍ୱାଳ ବି ଥିଲେ ପୁରୀର। ଏବଂ ଆଜି ପୁଣି 5 ଯବାନ ଶହୀଦ ହୋଇଛନ୍ତି ଆତଙ୍କୀ ହମଲାରେ। ଯଦିଓ ତାର ପ୍ରତି ଜବାବ ବି ଦିଆଯାଉଛି ଭାରତୀୟ ସେନା ତରଫରୁ, ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି, କିନ୍ତୁ 5 ଜଣ ଯବାନ ବର୍ତ୍ତମାନ ଶହୀଦ ହୋଇଛନ୍ତି ଏବଂ 4 ଆହତଙ୍କ ମଧ୍ୟରୁ 2 ଜଣ, 3 ଜଣ ପୂର୍ବରୁ ଶହୀଦ ହୋଇଥିଲେ, 2 ଜଣ ଘଟଣାସ୍ଥଳରେ ହିଁ ଶହୀଦ ହୋଇଥିଲେ। ଏବଂ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ ଦ୍ୱାରା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମାରିକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯୋଉ ବଡ ଖବର ଆସି ପହଞ୍ଚିଛି, ବାରମ୍ବାର ଆତଙ୍କବାଦୀମାନଙ୍କର ଏଭଳି ହମଲା ଦେଖିବାକୁ ମିଳିଛି, ଆଜି ପୁଣି 5 ଯବାନ ଶହୀଦ ହୋଇଛନ୍ତି। ବିଗତ କିଛି ଦିନ ତଳେ ଆମେ ଦେଖିଛେ ଇଦ୍ ସମୟରେ 5 ଯବାନ ଶହୀଦ ହୋଇଥିଲେ ଏବଂ ତାପରେ ଆମେ ଦେଖିଛେ ଭାରତୀୟ ସେନା ମଧ୍ୟ ପ୍ରତି ଜବାବ ଦେଉଛି। କଣ କହିବେ?
ଏଟା ଜମ୍ମୁ-କାଶ୍ମୀରରେ ଯେତେ ସମୟ ସବୁବେଳେ ନ୍ୟୁଜ ଯଦି ଆପଣ ଭଲ ପ୍ରକାର ଧ୍ୟାନ ଦିଅନ୍ତୁ ତ ଆଟାକ୍ ଚାଲି ଆସୁଛି, କେବେ ବନ୍ଦ ହେଇନି। ପରନ୍ତୁ ଆମ ମିଡିଆ ମାନେ କହିଲେ କି 370 ଇଏ ଆମେଣ୍ଡ ହେଲା ପରେ ଜମ୍ମୁ-କାଶ୍ମୀର ଠିକ ହେଇଗଲା। ଯେପର୍ଯ୍ୟନ୍ତ ଆମ ଜନତାର ବିଶ୍ୱାସ ନ ହାସିଲ କରିବ ଆଉ ଯେତେ ସମୟ ସବୁବେଳେ ଚେଷ୍ଟା କରିବେ କି କାହାକୁ ଦମନ କରି କରି ସମସ୍ତେ ସମାଜକୁ ଆପଣା ଅକ୍ତିଆର କରିପାରିବେ, ଏଟା ସମ୍ଭବ ନୁହେଁ। ଏଟା ଭୁଲ ନୀତି କରୁଛନ୍ତି। ଆମ ଲୋକକୁ ଯେପର୍ଯ୍ୟନ୍ତ ବିଶ୍ୱାସ ନେବେ ନାହିଁ, କେବେ ବି ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ ଜମ୍ମୁ କାଶ୍ମୀରରେ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସାଧାରଣ ଲୋକଙ୍କୁ ନିଜ ଆଡକୁ ନେବାକୁ ପଡିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପ୍ରତି ସମୟରେ ଆମେ ଦେଖୁଛେ ଏଇ କିଛି ଦିନ ଭିତରେ ଧାରା 370 ଉଚ୍ଛେଦ ପରେ ହୁଏତ କାଶ୍ମୀର, ଜମ୍ମୁ କାଶ୍ମୀର ଟିକେ ଶାନ୍ତ ପଡିଥିଲା। ବିଗତ କିଛି ଦିନ ଭିତରେ ଯୋଉ ଆତଙ୍କବାଦୀଙ୍କର ହମଲା ହେଉଛି, ଇଦ୍ ସମୟରେ 5 ଯବାନ ଶହୀଦ ହୋଇଥିଲେ, ପୁଣି ଆଜି ଯେତେବେଳେ ଆଇଇଡି ବିସ୍ଫୋରଣରେ ଯବାନ ଶହୀଦ ହୋଇଛନ୍ତି, ଯୋଉ ଅଶାନ୍ତି ଲାଗି ରହିଛି ସେଠାରେ ଆତଙ୍କବାଦୀ ମାନଙ୍କର ମଧ୍ୟ ଗୋଟେ ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ଏହାକୁ କେମିତି କଣ ମୁକାବିଲା କରାଯିବ ଆମେ ପ୍ରତି ସମୟରେ ଅପଡେଟ୍ ଦଉଛେ।
ଏଟା ଭୁଲ ଗୋଟେ ଧାରଣା କି 370 ଉଚ୍ଛେଦ ହେଲା ପରେ ଶାନ୍ତି ହେଇଯାଇଥିଲା, କମ୍ପ୍ଲିଟଲି ଭୁଲ। ଆପଣ ଟିକେ ଫିଗର ଦେଖନ୍ତୁ, ତାର ଫିଗର ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ କି ଆତଙ୍କୀ ହମଲା ହଉଛି କି ନାହିଁ। ଖାଲି ଶ୍ରୀନଗରଟା ଘେରି କରି ସେଇଠି ଯଦି ହଁ ପଥର ଟେକା ମାରଣ ହୋଇଛି ନା ମାନେ କି ଶାନ୍ତି ଅଛି, ବାହାରରେ କରିପାରିନାହାନ୍ତି ଏମାନେ, ଇଲେକ୍ସନ କରିପାରୁନାହାନ୍ତି। ଇଲେକ୍ସନ ଯଦି ଆପଣ ଶାନ୍ତିରେ ଢଙ୍ଗରେ କରିପାରିବେ ଆଉ ଭୋଟର ପରସେଣ୍ଟେଜ ପଲିଂ ଯଦି ଦେଖିବେ, ତାହେଲେ ହିଁ ଆପଣ ପାରିବେ କି ଗୋଟେ ଜାଗାରେ ଶାନ୍ତି ଶୃଙ୍ଖଳା ଅଛି। ଏଇଟା ହଉଛି ମେନ୍ ମାର୍କର। ସବୁବେଳେ ଆପଣ ଫିଗର ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ଖାଲି ଗଣମାଧ୍ୟମରେ କହିଦେଲେ କି ଶାନ୍ତି ହେଇଗଲା, ଖାଲି କ୍ଲେମ କରିଦେଲେ ହୁଏନି ଶାନ୍ତି। ଶାନ୍ତି ଯଦି ହେବ ତ ଆପଣଙ୍କ ଓଡ଼ିଶା ଦେଖନ୍ତୁ, ପୁରା ନକ୍ସଲ ପ୍ରାୟ ମୂଳପୋଛ ହେଇଯାଇଛି, ଆଉ ମାଲକାନଗିରି କୋରାପୁଟରେ ବି ପ୍ରାୟ ସରିଯାଇଛି, ପରନ୍ତୁ ସେ ପ୍ରକାରରେ ସେଠି ନାହିଁ। ଏଇଟା ଓଡ଼ିଶାରେ କଣ ମାନେ ଅନ୍ୟ ଜାଗାରେ ବି ଆପଣ ଯଦି ଆତଙ୍କବାଦୀକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତାର ଲୋକର ଆସ୍ଥା, ଆମ ଜନତାର ଆସ୍ଥା ନ ନେଲେ କେବେ ଆତଙ୍କବାଦୀ ଶାନ୍ତ ହେବ ନାହିଁ।
କିନ୍ତୁ ଅନ୍ୟପଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ବି ଦେଖିବାକୁ ମିଳୁଛି, କାରଣ ଏ ସବୁ ଭିତରେ ସାଧାରଣ ଲୋକ ଜମ୍ମୁ କାଶ୍ମୀରବାସୀ ବି କେତେବେଳେ ବି ଶାନ୍ତିରେ ରହୁନାହାନ୍ତି ଏବଂ ଗୋଟିଏ ପଟେ ଯୋଉ କହିପାରିବା ଏଇ ଆତଙ୍କବାଦୀ ମାନେ ପାକିସ୍ତାନ ତରଫରୁ ଆସୁଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ। ୟାର ଗୋଟେ ଅନ୍ତ ତ ବର୍ତ୍ତମାନ ସୁଦ୍ଧା ସହଜ ନୁହଁ, କିନ୍ତୁ ପ୍ରତି ଜବାବ ମଧ୍ୟ ଦିଆଯାଉଛି ଭାରତୀୟ ସେନା ତରଫରୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ଡିଜିପି ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି ବିଏସଏଫ ର। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଯବାନ ଶହୀଦ ହୋଇଛନ୍ତି, 5 ଯବାନ ଆତଙ୍କୀ ହମଲାରେ, କଣ କହିବେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ଇନସିଡେଣ୍ଟ ହେଲା, ଯୋଉଥିରେ ଆମର 5 ଜଣ ଯବାନ ଶହୀଦ ହେଲେ, ୟା ପରେ ଆମର ଭେମ୍ବର ଗଲି ଇନସିଡେଣ୍ଟ ପରେ ପରେ this is another big incident. ଏଠୁ କ୍ଲିୟରଲି ଜଣା ପଡୁଛି କି ଆତତାୟୀ ମାନେ ପର୍ଟିକୁଲାରଲି ଲସ୍କର ତୋୟବା ଆଣ୍ଡ ଜୈଶ ମହମ୍ମଦ, ସେମାନେ ବହୁତ ଆକ୍ଟିଭ ଅଛନ୍ତି। ଆଉ ତାଙ୍କର ଯୋଉ ହ୍ୟାଣ୍ଡଲର ଅଛନ୍ତି, ଯୋଉମାନେ ମୁଜାଫରାବାଦ ଜେଲରେ ବସିଛନ୍ତି, ସେମାନେ ଏଟାକୁ କଣ୍ଟ୍ରୋଲ କରୁଛନ୍ତି। ଏ particular ISI based planned operation. ସେମାନେ କେଉଁ କାରଣ ବର୍ତ୍ତମାନ ଗୋଆରେ ମିଟିଂ ଚାଲିଛି ଆଉ ବିଲାୱଲ ଭୁଟ୍ଟୋ ବି ଅଛନ୍ତି ବର୍ତ୍ତମାନ ଗୋଆରେ। ଆଉ ଯାହା ବି ହେଲେ ବି ପାକିସ୍ତାନ କେବେ ଏଥିରୁ ବାଦ ଆସିବନି। କିନ୍ତୁ ଏଇ ଟାଇପର ଇନସିଡେଣ୍ଟରେ ଆପଣ ଦେଖନ୍ତୁ, 4 ଜଣ ମିଲିଟାଣ୍ଟ ବି ମରାଯାଇଛି। ତେଣୁ ଏଇଟାକୁ ମୁଁ କହିବି ଅପରେସନାଲ କାଜୁଆଲିଟି ଟାଇପର କଣ୍ଟାକ୍ଟ ହେଲେ ଇଟ୍ is better. ଯଦି କଣ୍ଟାକ୍ଟ ହେଲା, ଡେଫିନେଟଲି ଏଥର ଆତତାୟୀଙ୍କ ପଛରେ ଲସ୍କର ତୋୟବା ହଉ କି ଜୈଶ ମହମ୍ମଦ ହଉ, ଏମାନଙ୍କୁ ମାରିବାକୁ ପଡିବ। କିନ୍ତୁ ଏଇ ଟାଇପର ଇମିଡିଏଟ ଇନଫର୍ମେସନ, ଇମିଡିଏଟ ଇଣ୍ଟେଲିଜେନ୍ସ ଉପରେ ଯେତେବେଳେ ଆକ୍ସନ ହୁଏ, ଇମିଡିଏଟ ଆମ୍ବୁସ ଉପରେ ଯେତେବେଳେ କାଉଣ୍ଟର ଆମ୍ବୁସ ହୁଏ, ଏଇ ଟାଇପର ଟେରେନରେ ଯେତେବେଳେ ଅପରେସନ ହୁଏ, ଅପରେସନ କ୍ୟାଜୁଆଲିଟି ଆମକୁ ନେବାକୁ ପଡିବ। ଯୋଉମାନେ ଅଫେନ୍ସିଭ ରହିବେ ତାଙ୍କୁ ଅପରେସନ କ୍ୟାଜୁଆଲିଟି ନେବାକୁ ପଡିବ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଯଦି ବା ଆମର 5 ଜଣ ସୋଲଜର ଆମର ଶହୀଦ ହେଲେ, ସେଥିରେ ଆମର ବେଶୀ ଆମକୁ ବିଚଳିତ ହବାର ନାହିଁ। କିନ୍ତୁ ମେନ୍ କାମ ହେଲା ଆମର ଯେତେ ବର୍ତ୍ତମାନ ମିଲିଟାଣ୍ଟ ଯେତେ ସକ୍ରିୟ ହଉଛନ୍ତି ଆଉ ତାଙ୍କର ଯେତେ ସ୍ଲିପର ସେଲ୍ ସେଠି ସବୁ ମହଜୁଦ ଅଛନ୍ତି ଜାମ୍ମୁ କାଶ୍ମୀରରେ, ସେମାନଙ୍କୁ ମାରିବାକୁ ପଡିବ, ସେମାନଙ୍କୁ ଖୋଜିକିରି ବାହାର କରିବାକୁ ପଡିବ। I am very happy କି ଆର୍ମି ସୋଲଜର୍ସ ଯୋଉ ଅଛନ୍ତି, ଆମର ରାଷ୍ଟ୍ରୀୟ ରାଇଫଲ ହଉ, ଲାଷ୍ଟ ଭେମ୍ବର ଗଲିରେ ଆରଆରଙ୍କ ସାଙ୍ଗରେ ହେଇଥିଲା, ଏବେ army particular army battalions, they are doing the operations. Operation casualties okay, but definitely ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ ହଉଛି। ଆଉ ମୁଁ ଚାହୁଁଛି କି ଡେଫିନେଟଲି ଆମ ସୈନ୍ୟମାନେ ଭଲ କାର୍ଯ୍ୟ କରିବେ। ପରଫେକ୍ଟ ଲୋକାଲ ଇଣ୍ଟେଲିଜେନ୍ସ ଆଉ ଇନଫର୍ମେସନ ତାଙ୍କ ପାଖକୁ ଆସିବ। And I am very happy coordination between local police, Jammu Kashmir police ଆଉ ଡିଫେନ୍ସ ଫୋର୍ସ ମାନେ, ଯୋଉ ସିକ୍ୟୁରିଟି ଫୋର୍ସେସ୍ ମାନେ ସେଠି ଅପରେସନ କରୁଛନ୍ତି, ତାଙ୍କ ମଧ୍ୟରେ ବହୁତ ବୁଝାଶୁଣା ରହିବ। ଆଉ ଆପଣ ଦେଖନ୍ତୁ, ବାରାମୁଲା ହଉ, ଉରି ହଉ, ଏ ଟାଇପର ଟେରେନ୍ ମୁଁ ଭଲ ଭାବେ ଜାଣିଛି, କୋଉ ଟାଇପର ପାହାଡି ଅଞ୍ଚଳ, ଜଙ୍ଗଲ ପୂର୍ଣ୍ଣ ଅଞ୍ଚଳ। ସେଥିରେ ଡେଫିନେଟଲି ଇନଫର୍ମେସନ ମିଳିଲା ପରେ ଯେତେବେଳେ କଣ୍ଟାକ୍ଟ ହଉଛି, ତାର ଟେରେନ୍ ଉପରେ ଡିପେଣ୍ଡ କରୁଛି କୋଉ ଟାଇପର ଇମିଡିଏଟ ଆଟାକ୍ କରିବାକୁ ପଡିବ, କୋଉ ଟାଇପର ଅଫେନ୍ସିଭ କରିବାକୁ ପଡିବ, କୋଉ ଟାଇପର ଆକ୍ସନ ନେବାକୁ ପଡିବ, କୋଉ ଟାଇପର ୱେପନ ଆପଣଙ୍କ ପାଖରେ ଅଛି, କେତେ ରିଜର୍ଭ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କମ୍ୟୁନିକେସନ କୋଉ ଟାଇପର ଅଛି। ତେଣୁ ତା ଉପରେ ସେମାନେ ତ ବିଲକୁଲ ରେଡି ହେଇକିରି ଆସୁଛନ୍ତି। ସେମାନେ ଇମିଡିଏଟ ଆପଣଙ୍କ ଉପରେ ଆଟାକ୍ କରୁଛନ୍ତି। ତେଣୁ ଆପଣଙ୍କୁ କାଉଣ୍ଟର ଆଟାକ୍ କରିବାକୁ ପଡିବ, କାଉଣ୍ଟର ଆମ୍ବୁଶ କରିବାକୁ ପଡିବ। କାଉଣ୍ଟର ଆମ୍ବୁଶ ଯିଏ ବି ଅଫେନ୍ସିଭରେ ରହିବ, ତାର ଡେଫିନେଟଲି କିଛି କ୍ୟାଜୁଆଲିଟି ତାର ହବା ନିହାତି ଅବଶ୍ୟମ୍ଭାବୀ। ତେଣୁ ବର୍ତ୍ତମାନ ମୁଁ ବଡ କ୍ଲିୟରଲି କହିବାକୁ ଚାହୁଁଛି କି ବର୍ତ୍ତମାନ ପରିସ୍ଥିତି ଏତେ ଭଲ ନୁହେଁ କି ଜାମ୍ମୁ କାଶ୍ମୀରରେ।
ଆଜ୍ଞା, ପରିସ୍ଥିତି ଭଲ ନୁହେଁ। ଶ୍ରୀଯୁକ୍ତ ମିଶ୍ର, ଆପଣ ଯାହା କହୁଛନ୍ତି, ଆମେ ପ୍ରାୟ ଦେଖିଛେ ରାଜୌରୀ ହଉ, ବାରମୁଲା ହଉ, ସବୁ ଅଞ୍ଚଳରେ ଜାମ୍ମୁ କାଶ୍ମୀରରେ ଏଭଳି ଆତଙ୍କବାଦୀଙ୍କର ଗୋଟେ ଆଡ୍ଡା ରହୁଛି, ଯୋଉଠିକି ହୁଏତ ସବୁ ସମୟରେ ଏଭଳି ସେମାନେ ହମଲା ବି କରୁଛନ୍ତି ଯେକୌଣସି ସମୟରେ। ତ ଲୋକମାନଙ୍କ ଭିତରେ ବି ଲୁଚି ରହୁଛନ୍ତି ଆତଙ୍କବାଦ। ତାକୁ ଗୋଟେ କିଭଳି ମୂଳ ଦମନ କରାଯିବ ବା ଯୋଉ ସବୁ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗୁଳି ବିନିମୟ ଜାରି ରହୁଛି, ତାର କଣ ଗୋଟେ କହିପାରିବା ବଡ ଷ୍ଟ୍ରାଟେଜି ଆବଶ୍ୟକ ରହୁଛି ବର୍ତ୍ତମାନ ସମୟରେ ଆତଙ୍କକୁ ନିପାତ କରିବା ପାଇଁ?
ହେଲା ବର୍ଡରକୁ proper control of the border, number one. Number two, ଆମର intelligence based operation, information, local information କେବଳ ଦେଇପାରିବେ ଜମ୍ମୁ କାଶ୍ମୀର ପୋଲିସ। ଜମ୍ମୁ କାଶ୍ମୀର ପୋଲିସ ସେମାନଙ୍କୁ ବିଲକୁଲ ଇନଫର୍ମେସନ, ଲୋକାଲ ଇନଫର୍ମେସନ ଦେବାକୁ ପଡିବ। ତାପରେ ଆମର କାଉଣ୍ଟର ଟେରରିଷ୍ଟ ଟ୍ରୁପ୍ସ ଆମର ପ୍ରତ୍ୟେକ ଜାଗାରେ ରହିବା କଥା, ଯୋଉମାନେ କି କ୍ୱିକ୍ ଅପରେସନ କରିବେ। କ୍ୱିକ୍ ଅପରେସନ ପାଇଁ ସେଇ ଟାଇପର ଲଜିଷ୍ଟିକ୍ସ, ସେଇ ଟାଇପର ୱିପନ୍ସ ନିହାତି ଦରକାର। ଆଉ ପର୍ଟିକୁଲାରଲି ଆମକୁ ଦେଖିବାକୁ ପଡିବ ସାଇବରରେ main thing is how they Muzaffarabad kill and their handlers in Pakistan, କୋଉ ଟାଇପର, କୋଉଠୁ location, where is the location of that communication, ଆମକୁ କ୍ଲିୟର କରିବାକୁ ପଡିବ ଆଉ ଚେକ୍ କରି ପଡିବ। ଏଇଟା ବହୁତ ଇଜି, ବର୍ତ୍ତମାନ କ୍ଲିୟର ହେଇଗଲାଣି। Technically we are quite advanced. ଆମକୁ ଦେଖିବାକୁ ପଡିବ ହାଉ କିଏ କୋଉଠୁ କଣ୍ଟାକ୍ଟ କରୁଛି ପାକିସ୍ତାନକୁ, ଆଉ କୋଉଠୁ ଇନଫର୍ମେସନ ମିଳୁଛି, କୋଉଠୁ ଗାଇଡାନ୍ସ ମିଳୁଛି, ୱେପନ କୋଉଠି ରଖା ହେଇଛି ତାଙ୍କର। ଏଇ ଟାଇପର ଇନଫର୍ମେସନ ଆମକୁ କଲେକ୍ଟ କରିବାକୁ ପଡିବ। ଆଉ କୋଉ ଏରିଆରେ ତାଙ୍କ ସ୍ଲିପର ସେଲ୍ସ ଅଛନ୍ତି, ଯୋଉମାନେ କି ବହୁତ ଆକ୍ଟିଭ ଅଛନ୍ତି, ରାଜୌରୀ ହଉ କି ଆମର ଉରି ହଉ କି ବାରାମୁଲା ହଉ, ଏସବୁ ଏରିଆରେ ଆମକୁ ଦେଖିବାକୁ ପଡିବ। କାରଣ ଡେଫିନେଟଲି ଲସ୍କର ତୋଇବା ଆଉ ଜୈଶ ମହମ୍ମଦ ଏମାନଙ୍କୁ ହେଲ୍ପ କରୁଛନ୍ତି ଆମର ହିଜବୁଲ ମୁଜାହିଦ, ଯୋଉ ଲୋକାଲ ହିଜବୁଲ ମୁଜାହିଦ, ସେମାନଙ୍କର ବହୁତ କଣ୍ଟାକ୍ଟ ଅଛି। ଆଉ ତାପରେ ରାଡିକାଲାଇଜେସନ ଏପର୍ଯ୍ୟନ୍ତ ବି ଚାଲିଛି କାଶ୍ମୀରରେ। Radicalization of youth is still going on. ତେଣୁ ଆମକୁ ଚେକ୍ କରିବାକୁ ପଡିବ କୋଉ କୋଉ ମାନେ ରାଡିକାଲାଇଜ ହଉଛନ୍ତି, କୋଉ କୋଉ ତାଙ୍କ ଫ୍ୟାମିଲି ମାନେ କୋଉ କୋଉ ୟୁଥ୍ ଘର ଛାଡିକିରି ଚାଲି ଯାଇଛନ୍ତି। ତେଣୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ, ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡିବ, କୋଉ କୋଉ ମାନେ ଚାଲିଗଲେ, ସେମାନେ କୋଉ ଗ୍ରୁପକୁ ଜଏନ୍ କଲେ, କୋଉ ଆତତାୟୀ ଗ୍ରୁପକୁ ଜଏନ୍ କଲେ, କୋଉ ମିଲିଟାଣ୍ଟ ଗ୍ରୁପକୁ ଜଏନ୍ କଲେ, ଆଉ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ, ତାଙ୍କ ସ୍ଲିପର ସେଲ୍ ସାଙ୍ଗେ କେମିତି କଣ୍ଟାକ୍ଟ କରୁଛନ୍ତି, ସ୍ଲିପର ସେଲ୍ ଯୋଉ ଅଛନ୍ତି ସେମାନେ ପାକିସ୍ତାନଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ କରୁଛନ୍ତି, ଏସବୁ ସବୁ ବିଷୟ ଆମକୁ ସାଇବରରେ କମ୍ୟୁନିକେସନରେ କ୍ୟାଚ୍ କରିବାକୁ ପଡିବ। ତେବେ ଯାଇ କରେକ୍ଟ ଇନଫର୍ମେସନ ନେଇକରି କରେକ୍ଟ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହେଇପାରିବ।
ଆଜ୍ଞା, ଏବଂ ଗୁଇନ୍ଦା ବିଭାଗକୁ ମଧ୍ୟ ଏ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ।
ନିହାତି ଦରକାର, କାରଣ ମ୍ୟାକ୍ ଯୋଉ ଅଛି ଆମର ମ୍ୟାକ୍ କୁ ଆହୁରି ବଢେଇବାକୁ ପଡିବ। ଏଥିରେ defence, paramilitary force, local police, SIB, IB, ର ଏମାନେ ସବୁ ମିଳିକିରି ମିଳିତ information intelligence sharing, particularly field intelligence, ଆଉ ଯୋଉ ଯାହା ବି ଇନଫର୍ମେସନ ମିଳିଲା ସେଇଟାକୁ ଫିଲ୍ଡ କମାଣ୍ଡର୍ସକୁ କେତେ ଶୀଘ୍ର ଆମେ ପାସ୍ କରିପାରିବୁ, so that operation can be launched within no time. ଆଉ ସେଇ ଟାଇପର ଟ୍ରୁପ୍ସ ମଧ୍ୟ, ଟ୍ରେନ୍ଡ ଟ୍ରୁପ୍ସ ପ୍ରତ୍ୟେକ ଜାଗାରେ ଆମର ରଖିବାକୁ ପଡିବ।
ଆଜ୍ଞା, ଏବଂ ଯଦି ଶ୍ରୀଯୁକ୍ତ ମିଶ୍ର, ଯଦି ବିଶେଷ କରି ଆମେ ଜାମ୍ମୁ କାଶ୍ମୀର ଏଇ ବର୍ଡର ଇଲାକା କହିବା, ସେଠି ଯୋଉମାନେ ବି ମୁତୟନ ହେଉଛନ୍ତି ସେନା ତରଫରୁ, ଆର୍ମି ତରଫରୁ, ସେମାନଙ୍କୁ ବିଶେଷ ଭାବେ ଟ୍ରେନିଂ ଦିଆଯାଏ?
ବିଲକୁଲ, ସେମାନେ they are very well trained in counter insurgency operation, counter operations in border areas, particularly ଆପଣ ଦେଖନ୍ତୁ ତଙ୍ଗଧାର ହେଇଗଲା, ତ୍ରେଗାଁव ହେଇଗଲା, ବାରାମୁଲା ହେଇଗଲା, ଉରି ହେଇଗଲା, ପୁଞ୍ଚ ହେଇଗଲା, ଏସବୁ ହେଇଗଲା ମାଉଣ୍ଟେନିୟସ। ତାପରେ ୱିଣ୍ଟରରେ ସେମାନଙ୍କର ହେଇଗଲା ବରଫ ସେଠି ପଡିବ, ଆଉ ଜଙ୍ଗଲ ଭିତରେ, ଜଙ୍ଗଲ, ମାଉଣ୍ଟେନିୟସ ଟେରେନ୍, ସେଥିରେ ଗ୍ୟାପ୍ସ ମଧ୍ୟ ବହୁତ ଅଛି, ଆଉ ରିଭୁଲେଟ୍ସ ବହୁତ ଅଛି। ତାପରେ ସେଥିରେ ଆଭାଲାଞ୍ଚ ପ୍ରୋନ୍ ଏରିଆ ବି ଅଛି। ତେଣୁ ଡିଫରେଣ୍ଟ ଟେରେନ୍ ଅଛି। ଆପଣଙ୍କୁ ଦେଖନ୍ତୁ, ଜାମ୍ମୁର ବର୍ଡର ଅଲଗା ଅଛି ଆପଣଙ୍କର, ଏପଟରେ ଆପଣ ଦେଖନ୍ତୁ ପୁଞ୍ଚର ବର୍ଡର ଅଲଗା ମିଳିବ, ଆଉ ସେପଟେ ସୁରନକୋଟ ହେଇଗଲା।
ତାର ବର୍ଡର ଡିଫରେଣ୍ଟ। ତେଣୁ ଏସବୁ ଏରିଆରେ ବିଲକୁଲ।
ଆଜ୍ଞା, ସବୁ ବିଷୟରେ ଧ୍ୟାନ ଦେବାକୁ ପଡିବ। ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ ଅପଡେଟ୍ ଆପଣଙ୍କୁ ଦେବି ଯେ ବିଗତ ଯଦି ଇଦ୍ ସମୟରେ ଆମେ ଦେଖିବା, ଯେ ସମୟରେ ବର୍ଷା ହଉଥିଲା, ଖରାପ ପାଗ ଥିଲା, ସେଇ ସମୟରେ ଆତଙ୍କବାଦୀ ହମଲା କରିଥିଲେ ଏବଂ ଆଜି ମଧ୍ୟ ଯାହା ସୂଚନା ଅଛି, ବର୍ତ୍ତମାନ ଖରାପ ପାଗ ସେଠି ରହୁଛି, ଲଗାତାର ବର୍ଷା ହେଉଛି, ଯେଉଁ ସମୟରେ ଗୁଳି ବିନିମୟ ଚାଲିଥିଲା, ଯାହାର ସୁଯୋଗ ନେଇ ଏଭଳି 5 ଯବାନଙ୍କୁ ଶହୀଦ କରିଛନ୍ତି ଏବଂ ଆତଙ୍କବାଦୀ ହମଲା କରିଛନ୍ତି। ତ ଗୋଟେ କହିପାରିବା କି ପାଗର ସୁଯୋଗ ନେଉଛନ୍ତି, କିନ୍ତୁ ଏ ଦିଗରେ ଭାରତୀୟ ସେନାକୁ, ଆର୍ମିକୁ ମଧ୍ୟ ଟିକେ ସଜାଗ ହେବାକୁ ପଡିବ ଅଧିକ ମାତ୍ରାରେ।
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ଭିମ୍ବର ଗଲିରେ ଯାହା ହେଇଥିଲା, ରାଷ୍ଟ୍ରୀୟ ରାଇଫଲ 5 ଜଣ ଶହୀଦ ହେଇଥିଲେ, 5 ଜଣ ଯବାନ ଶହୀଦ ହେଇଥିଲେ। ସେତେବେଳେ ମଧ୍ୟ ବର୍ଷା ହଉଥିଲା, ସେତେବେଳେ ମଧ୍ୟ ଆମର ଭିଜନ ଯୋଉ କ୍ଲିୟର ନଥିଲା।
ଆଜ୍ଞା
ଆମେ ଭାବିବୁନି କି ଆମର ଡ୍ରୋନ୍ ଅଛି, ଆମର ସାଟେଲାଇଟ ଅଛି, ଖରାପ ପାଗ ଅଛି, ଆମେ ଇନଫର୍ମେସନ ମିଳିବ, ଆମେ ତାପରେ ତାଙ୍କୁ ମାରିବୁ। ନୋ, ଆମକୁ ବେଶୀ ସତର୍କ ରହିବାକୁ ପଡିବ। ଯେତେବେଳେ ବର୍ଷା ହଉଛି, ଯେତେବେଳେ କୁହୁଡି ହଉଛି, ଯେତେବେଳେ ଖରାପ ୱେଦର ହଉଛି, that is the time ଯେତେବେଳେ ସେମାନେ ଆମକୁ ହିଟ୍ କରିବେ, ସେମାନେ ଆମକୁ ଆମ୍ବୁଶ କରିବେ। That is the time ଆମକୁ ବେଶୀ ସତର୍କତା ଅବଲମ୍ବନ କରିବ। That is the only way the training has to be imparted କି କେମିତି ଖରାପ ସମୟରେ, ଖରାପ ଋତୁରେ, ଖରାପ ଯେତେବେଳେ ମୌସୁମ ଥିବ, ସେଠି ଆପଣ କେମିତି ଅପରେଟ କରିବେ, ସେଠି କେମିତି କମ୍ୟୁନିକେସନ ମେଣ୍ଟେନ କରିପାରିବେ, ସେଠି ଆପଣଙ୍କର ମୁଭମେଣ୍ଟ କେମିତି ହବ, କମ୍ୟୁନିକେସନ କେମିତି ହବ, ସେ ରୋଡରେ ଆପଣ କେମିତି ଯିବେ, ଟ୍ରାକକୁ କେମିତି ଛାଡି ପାରିବେ, ଅପରେସନ କୋଉ ଟାଇପର କୋଉ ଫିଲ୍ଡରେ ହବ, ଜଙ୍ଗଲରେ କେମିତି ହବ, ପାହାଡରେ କେମିତି ହବ, ଏସବୁ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ। ଆଉ ସେଇ ଅନୁସାରେ ଟ୍ରେନିଂ ବି ନେବାକୁ ପଡିବ, ସେ ଅନୁସାରେ ସତର୍କତା ଅବଲମ୍ବନ କରିବାକୁ ପଡିବ, ନା କି ଖାଲି ଟାଇମରେ ଖରାପ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଲଗାତାର ଆମେ ଦେଖୁଛେ, ଇଦ୍ ନୁହେଁ ତା ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀର ସବୁ ଅଞ୍ଚଳରେ ଏଭଳି ଆତଙ୍କୀ ହମଲା ଦେଖିବାକୁ ମିଳୁଛି। ଯଦିଓ ସେନା ତରଫରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛେ ଆତଙ୍କବାଦକୁ ନିପାତ କରିବା ଏତେଟା ସହଜ ହେଉନାହିଁ ବର୍ତ୍ତମାନ ସମୟରେ। ଏହାର ଆଉ କଣ ଏକ୍ସଟ୍ରା ଷ୍ଟେପ୍ ଦରକାର?
ଏକ୍ଜାକ୍ଟଲି, ମୁଁ କ୍ଲିୟରଲି କହୁଛି, ପାକିସ୍ତାନ ଆଇଏସ୍ଆଇ କେବେ ଖାଲି ବସିବନି। ସେମାନେ କାଶ୍ମୀରୀ ଇସ୍ୟୁକୁ ନେଇକରି ସବୁବେଳେ ୟୁନାଇଟେଡ ନେସନରେ ଏଇଟା ଚଲେଇବେ ଆଉ ସେମାନେ ଚାହିଁବେ କି ପାକିସ୍ତାନ କାଶ୍ମୀରରେ କୌଣସି ଭାୟୋଲେନ୍ସ ହବ, ସେଥିପାଇଁ ସେମାନେ ଭାୟୋଲେନ୍ସ କରିବାକୁ ଯାଉଛନ୍ତି। ତାଙ୍କ ସ୍ଲିପର ସେଲ୍ ବହୁତ ଅଛନ୍ତି, ତାଙ୍କର ଲୋକ ମଧ୍ୟ ହିଜବୁଲ ମୁଜାହିଦ ଗ୍ରୁପ୍ସ ଆମ ପାଖରେ ସିମି ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି। ଆଉ ତାଙ୍କ ସ୍ଲିପର ସେଲ୍ ଭର୍ତ୍ତି ହେଇକରି ଆପଣ ଜାମ୍ମୁ ଦେଖିବେ, ପଞ୍ଜାବରେ ମଧ୍ୟ ତାଙ୍କର ଅଛନ୍ତି, ଖାଲିସ୍ତାନ କମାଣ୍ଡୋଜ। ତେଣୁ ପଞ୍ଜାବଠୁ ନେଇକରି ଜାମ୍ମୁ କାଶ୍ମୀର ସେଠି ବହୁତ ସ୍ଲିପର ସେଲ୍ସ ତାଙ୍କର ଅଛନ୍ତି, ଯୋଉମାନେ ପାକିସ୍ତାନ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି କାଲି ଆପଣ ଆମର ଆରେଷ୍ଟ ହେଲା ଡିଆରଡିଓ ଜଣେ director involved in passing intelligence, ଆମର ଡିଆରଡିଓ ର scientific information to Pakistan handler. ଏଇ ଟାଇପର ଇନସିଡେଣ୍ଟ ବର୍ତ୍ତମାନ ହଉଛି।
ଆଜ୍ଞା
ତେଣୁ ବର୍ତ୍ତମାନ ଆମକୁ ଚେକ୍ କରିବାକୁ ପଡିବ କି how to collect their information. ଯଦି ସେମାନେ ଆମର ଇନଫର୍ମେସନ ନଉଛନ୍ତି, ଆମେ କେମିତି ତାଙ୍କର ଇନଫର୍ମେସନ ନେଇପାରିବୁ? How to catch those, how to catch that intelligence of ISI and their handler, ଏଇଟାକୁ ନିହାତି ଦେବାକୁ ପଡିବ, ତା ନହେଲେ ହେଇପାରିବନି।
ଆଜ୍ଞା ଆଜ୍ଞା
ଆମକୁ ମଧ୍ୟ କାଉଣ୍ଟର ଅଫେନ୍ସିଭ ଆକ୍ସନ ନେବାକୁ ପଡିବ।
ଆଜ୍ଞା, ଏବଂ ଯୋଉ ଆତଙ୍କବାଦୀ ଅଛନ୍ତି ଆଇଏସ୍ଆଇ ବା ଜୈଶ ମହମ୍ମଦ, ତାଙ୍କ ତୁଳନାରେ ଆମକୁ ଆହୁରି ଗୋଟେ ଅଧିକା ଆଗକୁ ଯାଇ ଷ୍ଟେପ୍ ପ୍ଲାନ୍ କରିବାକୁ ପଡିବ, ଯାହାଦ୍ୱାରା କି ହୁଏତ ଆମେ କହିପାରିବା ଆତଙ୍କବାଦକୁ ଦମନ କରିବାକୁ ପଡିବ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୂର୍ବତନ ଡିଜି ଥିଲେ ବିଏସ୍ଏଫ ର ପ୍ରଭାସ ମିଶ୍ର। ଏବଂ ଲଗାତାର ଆମେ ଆପଣଙ୍କୁ ଯେତେବେଳେ ବଡ ଖବରକୁ ନେଇ ଅପଡେଟ୍ ଦେଉଛୁ, ବର୍ତ୍ତମାନ ଜାମ୍ମୁ କାଶ୍ମୀର ରାଜୌରୀରେ ସୁରକ୍ଷା ବଳ ଆତଙ୍କବାଦୀଙ୍କ ଭିତରେ ଯୋଉ ଗୁଳି ବିନିମୟ ହୋଇଛି ଏବଂ ଯେଉଁଥିରେ 5 ଜଣ ଶହୀଦ ହୋଇଛନ୍ତି ଯବାନ, ଏବଂ ଯାହା ସୂଚନା ଅଛି ଖରାପ ପାଣିପାଗ ଥିଲା ଏବଂ ବର୍ଷା ଲାଗି ରହିଥିଲା ଯେଉଁ ସମୟରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ୟାରି ଭିତରେ ଘଟଣାସ୍ଥଳରେ 2 ଜଣ ଯବାନ ଶହୀଦ ହୋଇଥିଲେ, ବାକି 4 ଜଣ ଯବାନଙ୍କୁ ହେଲିକପ୍ଟରରେ ରେସ୍କ୍ୟୁ କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ସେମାନଙ୍କ ଭିତରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଅପରେସନରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ, ଗୁଳି ବିନିମୟ ଜାରି ରହିଛି।